ଲଘୁଚାପରେ ପରିଣତ ହୋଇଛି ଅବପାତ। ସୁଦୃଶ୍ୟ ଲଘୁଚାପ ଉତ୍ତର ତାମିଲନାଡୁ ଉପରେ ଅଛି, ଯାହାର ପ୍ରଭାବରେ ଏବେ ବର୍ଷା ଲାଗି ରହିଛି। ରାଜ୍ୟରେ ବି ଲାଗି ରହିଛି କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଅବପାତ ଏବଂ ସୁଦୃଶ୍ୟ ଲଘୁଚାପ ବର୍ତ୍ତମାନ ଉତ୍ତର ତାମିଲନାଡୁ ଉପରେ ରହିଛି ଏବଂ ଏହାର ପ୍ରଭାବ ତାମିଲନାଡୁ ଏବଂ ଆଖପାଖ ଅଞ୍ଚଳରେ ତ ରହିଛି। ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିଛି ଏବଂ ଏହାର ପ୍ରଭାବ ଆମ ରାଜ୍ୟରେ ବି ରହିଛି। ଓଡ଼ିଶାରେ ବି ବର୍ତ୍ତମାନ ଏହି ପାଗର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ନଜରରେ ଆସିଛି। ଦୁର୍ବଳ ହୋଇଛି ଅବପାତ। ସୁଦୃଶ୍ୟ ଲଘୁଚାପ ଉତ୍ତର ତାମିଲନାଡୁ ଉପରେ ରହିଛି, ପ୍ରଭାବରେ ଏବେ ବି ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା, ତା ସାଙ୍ଗକୁ କୋହଲା ପାଗ ଶୀତ ବଢ଼ାଇଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସେମିତି ଝିପିଝିପି ବର୍ଷା ଲାଗି ରହିଛି। ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। ବାତ୍ୟା ଫେଞ୍ଜଲ ଯିବା ପରେ ଯେମିତି ଭାବରେ ଅବପାତର ଦୁର୍ବଳ ସ୍ଥିତି ବର୍ତ୍ତମାନ ନଜରକୁ ଆସିଛି, ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି ଅବପାତ ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଉଛି। ବିଶେଷ କରି ତାମିଲନାଡୁ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳୁଛି ଏବଂ ଆମ ରାଜ୍ୟ ଉପରେ ମଧ୍ୟ ଏହି ପାଗର ପ୍ରଭାବ ରହିଛି, ଏ ଅବପାତର ପ୍ରଭାବ ରହିଛି ଏବଂ ସୁଦୃଶ୍ୟ ଲଘୁଚାପ ପ୍ରଭାବ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଝିପିଝିପି ବର୍ଷା ସକାଳଠୁ ଲାଗି ରହିଛି। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଥଣ୍ଡା ବଢ଼ାଇ ଦେଇଛି, ଶୀତ ବଢ଼ିଯାଇଛି ଏବଂ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଅବପାତ। ସୁଦୃଶ୍ୟ ଲଘୁଚାପ ଉତ୍ତର ତାମିଲନାଡୁ ଉପରେ ରହିଛି, ପାଗ କୋହଲା ରହିଛି, ତା ସାଙ୍ଗକୁ ଝିପିଝିପି ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଯେମିତି ଭାବରେ ବର୍ତ୍ତମାନ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳିଛି ଏବଂ ଯଦି କୋହଲା ପାଗ ସାଙ୍ଗକୁ ଏମିତି ଝିପିଝିପି ବର୍ଷା ଲାଗି ରହିଲା, ତାହେଲେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ, ଶୀତ ଅଧିକ ବଢ଼ିବ। ଏବେ ବି ବର୍ଷା ଲାଗି ରହିଛି ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଦେଖିବାକୁ ମିଳୁଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଝିପିଝିପି ବର୍ଷା ସକାଳଠୁ ଲାଗି ରହିଛି। ସେପଟେ ପୁରୀ ଜିଲ୍ଲାରେ ବି ଲାଗି ରହିଛି ଝିପିଝିପି ବର୍ଷା ଆଉ ବର୍ଷାକୁ ନେଇ ଥଣ୍ଡା ବି ବଢ଼ିଛି। କୋହଲା ପାଗ ଏବଂ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଜନଜୀବନ। ସେପଟେ ନୌସେନା ଦିବସ ସମାରୋହ ପାଇଁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ରହିଛି। ହେଲେ ବର୍ଷା ଲାଗି ରହିଥିବାରୁ ଏହା ହେବ କି ନାହିଁ ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଜିଲ୍ଲାରେ ବର୍ଷା ଯୋଗୁଁ ଆଜି ଦିନରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେମିତି ଭାବରେ ବର୍ତ୍ତମାନ ବର୍ଷା ବିଭିନ୍ନ ଅଞ୍ଚଳରେ ନଜରକୁ ଆସିଛି, କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା କଲବଲ କରୁଛି ଲୋକଙ୍କୁ ଆଉ ବର୍ଷାକୁ ନେଇ ବଢ଼ିଯାଇଛି ଥଣ୍ଡା। କୋହଲା ପାଗ ଏବଂ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇଯାଇଛି ସାଧାରଣ ଜୀବନଯାତ୍ରା। ଆମେ ଆପଣଙ୍କୁ ପୁରୀର ଦୃଶ୍ୟ ମଧ୍ୟ ଦେଖାଉଛୁ। ବଡ଼ଦାଣ୍ଡରେ ମଧ୍ୟ କିଛି କିଛି ସ୍ଥାନରେ ପାଣି ଜମିବାକୁ ଆରମ୍ଭ କଲାଣି। ନୌସେନା ଦିବସ ସମାରୋହ ଅଛି 4 ତାରିଖରେ ଏବଂ ନୌସେନା ଦିବସ ସମାରୋହ ପୂର୍ବରୁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଅଛି। ହେଲେ ବର୍ଷା ଯୋଗୁଁ ଆଜି ତାହା ହେବ କି ନାହିଁ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଜିଲ୍ଲାରେ ବର୍ଷା ଯୋଗୁଁ ଆଜିର ଦିନରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବର୍ତ୍ତମାନ ବି ଝିପିଝିପି ବର୍ଷା ଲାଗି ରହିଛି ଏବଂ ବର୍ଷାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ବର୍ଷା ପ୍ରଭାବରେ କୋହଲା ପାଗ ସାଙ୍ଗକୁ ବର୍ଷା ପ୍ରଭାବରେ ପୁରୀରେ ମଧ୍ୟ ଥଣ୍ଡାର ପରିମାଣ ବଢ଼ିଯାଇଛି ଏବଂ ଗୋଟିଏ ପଟେ ଯେତେବେଳେ ନୌସେନା ଦିବସ ପାଇଁ ପୁରାପୁରି ପ୍ରସ୍ତୁତ ରହିଛି ପୁରୀ ସହର ଏବଂ ପୁରୀ ବେଳାଭୂମିରେ ବିଶେଷ ଭାବରେ ରିହର୍ସାଲ କରାଯାଉଛି। ପ୍ରତ୍ୟେକ ଦିନ କିଛି ନା କିଛି ରିହର୍ସାଲ କରାଯାଉଛି। ନୌସେନା ଦିବସ ପରେଡକୁ ସେମାନେ ଅଧିକ କଡ଼ାକଡ଼ି କରିବେ ଏବଂ ନୌସେନା ଦିବସରେ ଯେମିତି ଭାବରେ ଆମର ଶତ୍ରୁ ପକ୍ଷକୁ ମୁହଁତୋଡ଼ ଜବାବ ଦେଇହେବ, ସେ ସବୁ ପରାକ୍ରମର ପୁରା ଦୃଶ୍ୟ ଦେଖିବେ ଓଡ଼ିଶାବାସୀ। କିନ୍ତୁ ନୌସେନା ଦିବସ ପୂର୍ବରୁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଅଛି। 4 ତାରିଖ ପୂର୍ବରୁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଅଛି। ବର୍ଷା ଯୋଗୁଁ ଫୁଲ୍ ଡ୍ରେସ୍ ରିହର୍ସାଲ ହେବ କି ନାହିଁ ସେ ନେଇ ଅନିଶ୍ଚିତତା ଦେଖାଦେଇଛି। ଅନ୍ୟପକ୍ଷରେ ବର୍ଷା ଯୋଗୁଁ ଆଜିର ଦିନରେ ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ। ଅକ୍ଷୟ, ଟିକେ ତାଜା ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ବର୍ଷା କମିଲାଣି କି ନାହିଁ, ଫୁଲ୍ ଡ୍ରେସ୍ ରିହର୍ସାଲ ହେବ କି ନାହିଁ, କିଛି ଅପଡେଟ୍ ଆସୁଛି?
ଦେଖନ୍ତୁ, ଗତକାଲି ରାତିରେ ଏଯାବତ ବର୍ଷା ଲାଗି ରହିଛି ଏବଂ ବର୍ଷାକୁ ନେଇକି ଯଦି କହିବା ତେବେ ଯେହେତୁ ନୌସେନା ଦିବସର ଆଜି ଥିଲା ଫୁଲ ଡ୍ରେସ୍ ରିହର୍ସାଲ, ତେଣୁ ଏଇ ରିହର୍ସାଲ ହେବ କି ନାହିଁ ତାହାକୁ ନେଇକି ମଧ୍ୟ ଆଜି ଅନିଶ୍ଚିତତା ଦେଖାଦେଇଛି। କାରଣ ଗୋଟିଏ ପଟେ କହିବାକୁ ଗଲେ ଏଇ ଫୁଲ ଡ୍ରେସ୍ ରିହର୍ସାଲ ଆଜି ପ୍ରମୁଖ ଥିଲା, କାରଣ ସେମାନଙ୍କର ମଧ୍ୟରେ ଆଜି ଯେଭଳି ଭାବରେ ଉତ୍ସାହ ଥିଲା, କାରଣ ଆଜି ଫୁଲ ଡ୍ରେସ୍ ରିହର୍ସାଲ ପରେ କାଲି ବିଶ୍ରାମ ଅଛି ଏବଂ ପରଦିନ ଚୂଡ଼ାନ୍ତ ରହିଛି ମକଡ୍ରିଲ ଏବଂ ଚୂଡ଼ାନ୍ତ ରହିଛି ଅପରେସନାଲ ଡେମୋ। ତ ଏହାକୁ ନେଇକି ଯେଭଳି ଭାବରେ ନାଭାଲ, ଆର୍ମି ଏବଂ ଏୟାରଫୋର୍ସ ମଧ୍ୟରେ ଯୋଉ ଉତ୍ସାହ ଅଛି, କିନ୍ତୁ ଆଜି ଯେହେତୁ ବର୍ଷା ଲାଗି ରହିଛି ତ ସେମାନେ ଏଯାବତ ତାଙ୍କର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିନାହାନ୍ତି। କିନ୍ତୁ ଅପେକ୍ଷା ରହିଛି, ଯଦି ବର୍ଷା କମେ ତେବେ ସେମାନେ ନିଶ୍ଚିତ କରିବେ କି ଡ୍ରିଲ୍ ହେବ କି ନାହିଁ। ଏଯାବତ ନୌସେନା ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି, କିନ୍ତୁ ପାଣିପାଗ ବିଭାଗର ଯାହା ସ୍ଥିତି ରହିଛି, ବର୍ଷା ମେଘୁଆ ପାଗ ରହିଛି, ବର୍ଷା ଲାଗି ରହିଛି, ତ ନିଶ୍ଚିତ ଭାବେ ଦେଖିବାର ଅଛି କି ଆଜି ଏ ଡ୍ରିଲ୍ କରାଯାଉଛି କି ନାହିଁ। ଏବଂ ବିଶେଷ ଭାବରେ ସମସ୍ତଙ୍କର ମଧ୍ୟ ଅପେକ୍ଷା ଅଛି ଆଜି ଶେଷ ଚୂଡ଼ାନ୍ତ ରିହର୍ସାଲ ଦେଖିବେ।
ଏବଂ ଆସନ୍ତା 2 ଦିନ ପରେ, ଅର୍ଥାତ୍ 4 ତାରିଖ ଦିନ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ଅପରେସନ ଡେମୋ ଦେଖିବେ। ସେଥିପାଇଁ ପୁରୀ ସହରବାସୀ ଦିନ ଏହି ନୌସେନା ଦିବସ ସମାରୋହର ପ୍ରସ୍ତୁତିକୁ ନେଇକି ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି, କାରଣ ଏଥିରେ ଦେଖୁଥିବେ ପ୍ରାୟ 18ଟିରୁ ଅଧିକ କାର୍ଯ୍ୟକ୍ରମ ଦେଖାଯାଉଛି, ଯୋଉଥିରେ ମେରାଇନ୍ କମାଣ୍ଡୋଙ୍କର ଦୃଶ୍ୟଠୁ ଆରମ୍ଭ କରି ମିଗ୍ ବିମାନ ଦୃଶ୍ୟ ଏବଂ ଫାୟାର ଫାଇଟିଂ ଶୋ ଅନେକ ଦୃଶ୍ୟ ଦେଖାଯାଉଛି। ତ ନିଶ୍ଚିତ ଭାବେ ଏହାକୁ ସମସ୍ତଙ୍କର ଆଶା ଅଛି, କିନ୍ତୁ ଗୋଟେ ଗୋଟେ ବର୍ଷା ଏଥିରେ ବାଧକ ସାଜିଛି। ତେବେ ଦେଖାଯାଉ, ଆଜି ଯଦି ପାଗ ବିଶେଷ ସୁଧୁରେ, ତେବେ ନିହାତି ଏବେ ଅପରାହ୍ନ 4ଟାରୁ ଏ ଡ୍ରିଲ୍ ଆରମ୍ଭ ହେଉଛି, ଅପରେସନ ରିହର୍ସାଲ ଆରମ୍ଭ ହେଉଛି। ତ ସେଇ ସମୟ ରିହର୍ସାଲ ହେବ କି ନାହିଁ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।
ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ ଏବଂ ଆଉ ଗୋଟିଏ ଦିନ ପରେ ହିଁ ପୁରା ରାଜ୍ୟ ଦେଖିବ। ଆମେ ଯଦି ଦେଖିବା, ପୁରା ବିଶ୍ୱ ପାଇଁ ବି ଗୋଟେ ବଡ଼ ସନ୍ଦେଶ ଯିବ, ଯେତେବେଳେ ନୌସେନା ଡ୍ରିଲ୍ କରିବ, ଯେତେବେଳେ ନୌସେନା ତାର ଅପରେସନ ସେଠାରେ ଦେଖେଇବ, ବିଚ୍ ଉପରେ ବେଳାଭୂମିରେ ଦେଖେଇବ ଏବଂ ରାଷ୍ଟ୍ରପତି ନିଜେ ଉପସ୍ଥିତ ରହିବେ। ଆଚ୍ଛା ଅକ୍ଷୟ, କିଛି ଅପଡେଟ୍ ଆସୁଛି ରାଷ୍ଟ୍ରପତିଙ୍କ ଗସ୍ତ କିମ୍ବା ବର୍ତ୍ତମାନର ସ୍ଥିତିକୁ ନେଇ କିଛି ପରିବର୍ତ୍ତନ ନଜରକୁ ଆସିପାରେ କି?
ଏଯାବତ ସିଡ୍ୟୁଲ ଅନୁସାରେ ମଧ୍ୟ ବ୍ୟବସ୍ଥା ରହିଛି କି କିଭଳି ଭାବରେ ରାଷ୍ଟ୍ରପତି ଆସିବେ, ଏବଂ ଯୋଉ ସିଡ୍ୟୁଲ ରହିଛି, ସିଡ୍ୟୁଲ ଅନୁସାରେ ଯଦି ଆମେ କହିବା, ତେବେ 3 ତାରିଖ ଅପରାହ୍ନରେ ରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚିବେ ଏବଂ 4 ତାରିଖ ସକାଳ 9ଟାରେ ପୁରୀରେ ପହଞ୍ଚିବେ ଏବଂ ସାଢେ 9ଟାରୁ ପୁରୀ ର ତାଳବଣିଆ ହେଲିପ୍ୟାଡରୁ ସିଧାସଳଖ ମନ୍ଦିରକୁ ଯିବେ। ମନ୍ଦିରରେ 11ଟା ଭିତରେ ତାଙ୍କ ଦର୍ଶନ ବ୍ୟବସ୍ଥା ଅଛି ଏବଂ ତା ସହିତ ଦିନ 12ଟାରେ ରହିଛି ଆୟୁର୍ବେଦିକ କଲେଜରେ ସମାବର୍ତ୍ତନ ଉତ୍ସବ ଯୋଗଦେବେ ଏବଂ 3ଟା 35 ମିନିଟରେ ରାଷ୍ଟ୍ରପତି ପହଞ୍ଚିବେ ରାଜଭବନରୁ ବ୍ଲୁ ଫ୍ଲାଗ ବିଚ୍, ଯୋଉଠି କାର୍ଯ୍ୟକ୍ରମ ସ୍ଥଳ ଅଛି, ଏବଂ ସେଠାରେ
କାର୍ଯ୍ୟକ୍ରମ ସୁନିଶ୍ଚିତ ଏବଂ ରାଷ୍ଟ୍ରପତି ଆସିବା ମଧ୍ୟ ସୁନିଶ୍ଚିତ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପାଗରେ ଯେହେତୁ ଟିକେ ପରିବର୍ତ୍ତନ ନଜରକୁ ଆସିଛି, ଝିପିଝିପି ବର୍ଷା ଲାଗି ରହିଛି, କୋହଲା ପାଗ ରହିଛି, ସେଥିପାଇଁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ହେବ କି ନାହିଁ ତାକୁ ନେଇକି ଅନିଶ୍ଚିତତା ଲାଗି ରହିଛି ବର୍ତ୍ତମାନ। ଧନ୍ୟବାଦ ଅକ୍ଷୟ, ସବିଶେଷ ସୂଚନା ପାଇଁ।